ଆଜି ସାଆନ୍ତସାହିର କୁମାର ଉତ୍ସବ ସମିତି ପକ୍ଷରୁ କେଳୁଚରଣ କୁମାର ଉତ୍ସବ ମଣ୍ଡପରେ ଶନିବାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି 42ତମ କେଳୁଚରଣ କୁମାର ଉତ୍ସବକୁ କଟକ ମହାନଗର ନିଗମର ମେୟର ଶ୍ରୀ ସୁବାସ ସିଂହ ଉଦ୍ଘାଟନ କରିଥିଲା ବେଳେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ପ୍ରଭାତରଞ୍ଜନ ବିଶ୍ୱାଳ, ମହାନଗର ନିଗମ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଦୀପ୍ତିମଣି ମୂଳିଆ, କର୍ପୋରେଟର ଇତିଶ୍ରୀ ଦାସ, ସାଆନ୍ତସାହି ଅଧିକାରୀ ତଥା ଗ୍ରାମ ମଙ୍ଗଳ ସମିତିର ସଭାପତି ଧୀରେନ୍ଦ୍ର କୁମାର ପ୍ରଧାନ ଓ ସମ୍ପାଦକ ଦୟାନିଧି ରାଉତ ଏବଂ କୁମାରୋତ୍ସବ କମିଟି ସଭାପତି ଅମୂଲ୍ୟରତନ ଦାସ ଓ ସମ୍ପାଦକ ରଞ୍ଜନ କୁମାର ବିଶ୍ୱାଳଙ୍କ ସମେତ କର୍ପୋରେଟର ପ୍ରଦୀପ କୁମାର ସାହୁ, ମାଳିସାହି ଅଧିକାରୀ ଗୌତମ ପରିଡ଼ା, ପିଠାପୁର ଅଧିକାରୀ ଧୀରେନ୍ଦ୍ର ମୂଳିଆ ଓ ଥୋରିଆ ସାହି ଅଧିକାରୀ ପ୍ରଦୀପ ଛାଟୋଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ କଳାକାର ଗୋଷ୍ଠୀଙ୍କ ଦ୍ୱାରା ନାଟକ ପ୍ରଦର୍ଶନ ସାଙ୍ଗକୁ ଝିଅଙ୍କ କୁଆର ପୁନେଇର ସଙ୍ଗୀତ ଅଭିନୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ବୋଲି ମାନ୍ୟବର ମେୟର କହିଥିଲେ ଏବଂ ଦର୍ଶକ ଉପଭୋଗ କରିଥିଲେ।